Students, welcome to Smart Studies. ଏହି ଭିଡ଼ିଓରେ ଆମେ ଦେଖିବା 14 ନମ୍ବର ଠାରୁ, କାରଣ ଆମେ ପୂର୍ବ ଭିଡ଼ିଓରେ 13 ନମ୍ବର ଯାଏଁ କମ୍ପ୍ଲିଟ୍ କରିସାରିଥିଲେ। 14 ନମ୍ବର କହିଲା, ଗୋଟେ ସମକୋଣୀ ତ୍ରିଭୁଜର ବାହୁଗୁଡ଼ିକର ଦୈର୍ଘ୍ୟ ଏକ ସମାନ୍ତର ଅନୁକ୍ରମରେ ଥିଲେ ପ୍ରମାଣ କର ଯେ ସେମାନଙ୍କର ଅନୁପାତ 3:4:5 ହେବ। ହେଲା, ମନେକର ଗୋଟେ ସମକୋଣୀ ତ୍ରିଭୁଜ ନେବା। ମନେକର ତାହାର ବାହୁ ଗୁଡ଼ିକର ଦୈର୍ଘ୍ୟର ଅନୁପାତ, ସେ କହୁଛି ଯେହେତୁ ସେମାନେ ସମାନ୍ତର ଅନୁକ୍ରମରେ ଅଛନ୍ତି, ଆମେ ନେଇଯିବା A minus D A, A plus D। ଆଚ୍ଛା ପିଲେ, ଆମେ ଏଠାରେ ପ୍ରଶ୍ନ ଉଠାଇ ପାରିବା ଯେ ଏ ପ୍ଲସ୍ ଡିକୁ କାହିଁକି ଆମେ ମନେକର ନାଁ ଦେଇଦେବା ଏ ବି ସି, ଏ ସି କର୍ଣ୍ଣକୁ ଆମେ କାହିଁକି ଏ ପ୍ଲସ୍ ଡି ନେଲେ, ଏ ମାଇନସ୍ ଡି କାହିଁକି ନେଲେନି? କାରଣ ସମାନ୍ତର ଅନୁକ୍ରମର ଯେଉଁ ତିନିଟା ବାହୁ ରହିଲେ ଏ ମାଇନସ୍ ଡି ଆଉ ଏ, ଏ ପ୍ଲସ୍ ଡି, ତାଙ୍କ ଭିତରେ ସବୁଠୁ ବଡ଼ ବାହୁ କେଉଁଟା? ଏ ପ୍ଲସ୍ ଡି। ଆଉ ଏକ ସମକୋଣୀ ତ୍ରିଭୁଜର ସର୍ବଦା ବୃହତ୍ତମ ବାହୁ କିଏ ନା କର୍ଣ୍ଣ। ସେଥିପାଇଁ ଆମେ ଏ ପ୍ଲସ୍ ଡିକୁ କର୍ଣ୍ଣ ନେଲେ, ବାକି ଭୂମି ଆଉ ଉଚ୍ଚତାକୁ ଆମେ ଯେକୌଣସି ଦୁଇଟି ବାହୁ ନେଲେ ଚଳିବ। ତେଣୁ ପିଥାଗୋରାସଙ୍କ ଉପପାଦ୍ୟ ଅନୁଯାୟୀ ହେଲା, ପିଥାଗୋରାସଙ୍କ ଉପପାଦ୍ୟ ଅନୁଯାୟୀ କ'ଣ ହେଇଛି ନା, ଆମେ ଜାଣିଛେ H square equal to P square plus B square। ତେଣୁ ଏଚ୍ ହେଉଛି A plus D, A plus ଡିର square equal to A square plus A minus ଡିର square. ତେଣୁ ଆକୁ ଆମେ ଖୋଲିଦେବା, A square plus D square plus 2AD, ପୁଣି ଏଇଟା ଏ ସ୍କୋୟାର ପ୍ଲସ୍ ଏପଟେ ଏ ମାଇନସ୍ ଡିର ହୋଲ୍ ସ୍କୋୟାରକୁ ଖୋଲିଲେ କ'ଣ ହେବ ନା A square plus D square minus 2AD। ଦେଖିଲ କିଛି କଟୁଛି କି? ବୋଥ୍ ସାଇଡ଼୍ରେ A square, A square, D square, D square ହେଲା। ତେଣୁ ଲେଫ୍ଟ ସାଇଡ଼୍ ହେଲା 2AD, right ସାଇଡ଼୍ରେ ଯେଉଁ 2AD ଅଛି ତାକୁ ଏପଟକୁ ଆଣିଦେଉଛି, ପ୍ଲସ୍ 2AD ହେଇଯାଉଛି, ଆଉ ରାଇଟ୍ ସାଇଡ଼୍ରେ ରହିଲା ଏ ସ୍କୋୟାର। ତେଣୁ 2AD plus 2AD 4AD equal to A square। ଏଇଟା ଦେଖ ପିଲେ, ଏ ଏଠି ଯେଉଁ ଏଠି ଗୋଟେ ଏ ସ୍କୋୟାର ମାନେ ଏ ଇଣ୍ଟୁ ଏ, ତେଣୁ ଆଉ ଗୋଟେ ଏ ରହିଲା ଏଠି କଟିକି। ତେଣୁ 4D equal to A, ଆମର ଏର ମୂଲ୍ୟ। ତାହେଲେ ଆମେ ବାହୁତ୍ରୟକୁ କେତେ କେତେ ନେଇଥିଲେ? ଗୋଟେ ଏ ମାଇନସ୍ ଡି ନେଇଥିଲେ, ଏ ନେଇଥିଲେ, ଏ ପ୍ଲସ୍ ଡି ନେଇଥିଲେ। ତାହେଲେ ଏ ଜାଗାରେ ଆମେ 4D put କରିବା। ତାହେଲେ ଏ ମାଇନସ୍ ଡି କେତେ ହେବ ନା 4D minus D equal to 3D। A equal to 4D, କାରଣ ତା ମୂଲ୍ୟ ବାହାରିଛି 4D। ଏ ପ୍ଲସ୍ ଡି କେତେ ହେବ ନା 4D plus D equal to 5D। ଏବେ ଦେଖ, ସେ ପ୍ରଶ୍ନରେ ପଚାରିଥିଲା ତାଙ୍କ ଅନୁପାତ କେତେ ହେବ, 3:4:5। ତାହେଲେ 3D ଅନୁପାତ 4D ଅନୁପାତ 5D, ତାହେଲେ କେତେ ହେଲା? 3:4:5 ହେଲା। ତାପରେ ସେ 15 ନମ୍ବରରେ କହିଲା, 100ଠାରୁ କ୍ଷୁଦ୍ରତର ଏବଂ 5 ଦ୍ୱାରା ବିଭାଜ୍ୟ ସମସ୍ତ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ସ୍ଥିର କରିବା। 5 ଦ୍ୱାରା ବିଭାଜ୍ୟ ସଂଖ୍ୟା ଗୁଡ଼ିକ କିଏ କିଏ ନା ଅନୁକ୍ରମଟି ରହିବ 5, 10, 15 ଡଟ୍ ଡଟ୍। 100ଠାରୁ କ୍ଷୁଦ୍ରତର କହିଛି, ତେଣୁ ଆମେ 100କୁ ନେଇପାରିବାନି, କାରଣ 100 ବି ଗୋଟେ 5 ଦ୍ୱାରା ବିଭାଜ୍ୟ ହିଁ ସଂଖ୍ୟା, କିନ୍ତୁ ଆମେ 100 ନେଲେ ଭୁଲ ହେଇଯିବ, ଆମେ ନେବା 95। ତେଣୁ ଆମର ଅନୁକ୍ରମର ସମଷ୍ଟି 5 plus 10 plus 15 plus dot dot 95। ଏଠାରେ ଏ କେତେ? ଏ ହେଉଛି 5, ଡି କେତେ? ଡି ହେଉଛି 10ରୁ 5 ଫେରିଲେ 5। ଏନ୍ କେତେ? ଏନ୍ ଆମେ ବାହାର କରିବା। ଶେଷ ସଂଖ୍ୟା କେତେ ଅଛି? 95। ତାହେଲେ ପ୍ରତ୍ୟେକ କେତେ ଦ୍ୱାରା ବିଭାଜ୍ୟ ସଂଖ୍ୟା ବା କେତେ ଡିଫରେନ୍ସରେ ଅଛନ୍ତି? 5 ଡିଫରେନ୍ସରେ। ତେଣୁ ଆମେ ଚାହିଁଲେ ସର୍ଟକଟ୍ କରିକି 95 by 5 equal to 19 ବାହାର କରିପାରିବା ଏନ୍ର ମୂଲ୍ୟ। କିମ୍ବା ତୁମେ ଚାହିଁଲେ TN ର ସୂତ୍ର ପକାଇ ପାରିବ, Tn equal a plus n minus 1 d। Tn ଜାଗାରେ 95, ଏ ଜାଗାରେ 5 plus n minus 1 whole into 5 ପକାଇକି ବି ଏନ୍ର ମୂଲ୍ୟ ବାହାର କରିପାରିବ। ତାହେଲେ SN କେତେ ହେଇଥିବ ନା ସୂତ୍ରରେ ପକାଇବା, n by 2 2a plus n minus 1 whole into d, ଏଠି ଲେଖା ହେଇଛି, ଇକ୍ୱାଲ୍ ଟୁ ଏନ୍ ଜାଗାରେ 19 by 2, 2 into a 2 into 5 plus n ଜାଗାରେ 19 ମାଇନସ୍ 1 ଇଣ୍ଟୁ ଡି ଜାଗାରେ ପୁଣି 5। ତାହେଲେ 19 ବାଇ 2, 2 5 10, ପ୍ଲସ୍ 19ରୁ 1 ଗଲେ 18 ଇଣ୍ଟୁ 5 90। ତାହେଲେ 19 ବାଇ 2 ଇଣ୍ଟୁ 90 10 100, 2 ଗଲେ 50। ତାହେଲେ କେତେ ହେଲା? 950, which is your answer. 16 number କହିଲା 200 ଠାରୁ କ୍ଷୁଦ୍ରତର ଓ 3 ଦ୍ୱାରା ଅବିଭାଜ୍ୟ। 200 ଠାରୁ କ୍ଷୁଦ୍ରତର ଫାର୍ଷ୍ଟ କଣ୍ଡିସନ୍, 3 ଦ୍ୱାରା ଅବିଭାଜ୍ୟ ଆମେ ସଂଖ୍ୟା ଗୁଡ଼ିକର ଯୋଗଫଳ ନିର୍ଣ୍ଣୟ କରିବା। ସେ ତୁମକୁ ସୂଚନା ବି ଦେଇଦେଇଛି, ବୁଝିବା କ'ଣ କରିବା। ତାହେଲେ ଆକ୍ଚୁଆଲି କ'ଣ ଏହାର ଅନୁକ୍ରମଟି ହେଇଥିବ? ତାହେଲେ 1 3 ଦ୍ୱାରା ଅବିଭାଜ୍ୟ ହେଇଥିବ, 200 ଠାରୁ କ୍ଷୁଦ୍ରତର। ପ୍ରଥମ ସଂଖ୍ୟା 1, 2, 3 ଆମେ ନେଇପାରିବା କି? କାରଣ 3 ହେଉଛି ତିନୋଟି 3 ଦ୍ୱାରା ବିଭାଜ୍ୟ ସଂଖ୍ୟା, ତେଣୁ 3 ନେଇପାରିବାନି। 4, 5, 6, 6 ନେଇପାରିବାନି, କାରଣ 6 ହେଉଛି 3 ଦ୍ୱାରା ବିଭାଜ୍ୟ ସଂଖ୍ୟା। ପ୍ଲସ୍ ଡଟ୍ ଡଟ୍ ଅପ୍ ଟୁ ଆମେ କେତେ ଯାଏଁ ନେବା? 200 ଠାରୁ କ୍ଷୁଦ୍ରତର ମାନେ ଶେଷ ସଂଖ୍ୟା ହେଇଥିବ 199। ତାହେଲେ ଏହିପରି ଅନୁକ୍ରମକୁ ଆମେ ଦୁଇଟି ଭାଗରେ ବିଭକ୍ତ କରିବା। ପ୍ରଥମେ ଆମେ 1 ଠାରୁ 199 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟାର ସମଷ୍ଟି ବାହାର କରିବା। ତାହେଲେ କେଉଁ ସୂତ୍ରରେ ପକାଇବା? ଆମେ ଚାହିଁଲେ n whole into n plus 1 by 2ରେ ବି ପକାଇ ପାରିବା, ନଚେତ୍ n by 2 ପ୍ରଥମ ସଂଖ୍ୟା ପ୍ଲସ୍ ଶେଷ ସଂଖ୍ୟା ବି ପକାଇଲେ ହେବ, ନଚେତ୍ ଆମର ଜେନେରାଲ ସୂତ୍ରରେ ବି ପକାଇଲେ ହେବ। ତାହେଲେ ଆମେ ଏ ସୂତ୍ର ପକାଇ ବାହାର କରିବା। ଏନ୍ କେତେ ନା 199 ଗୁଣନ 199 ପ୍ଲସ୍ 1 ଇକ୍ୱାଲ୍ 200 ବାଇ 2 ହେଲା 199ରେ 2ଟି ଶୂନ। ପୁଣି କ'ଣ କରିବା ନା ଆମେ 3 ଦ୍ୱାରା ବିଭାଜ୍ୟ ସଂଖ୍ୟାମାନଙ୍କର ସମଷ୍ଟି ବାହାର କରିବା। ତାହେଲେ 3 ଦ୍ୱାରା ବିଭାଜ୍ୟ ସଂଖ୍ୟା କେମିତି? 3 ପ୍ଲସ୍ 6 ପ୍ଲସ୍ 9 ପ୍ଲସ୍ ଡଟ୍ ଡଟ୍। 100 ଠାରୁ କ୍ଷୁଦ୍ରତର କେଉଁ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ 199 ହେଇନଥିବ? ତାହେଲେ 198। ଏଠାରେ ଆମେ ପ୍ରଥମେ ବାହାର କରିଦେବା ଏ କେତେ? 3। ଡି କେତେ ନା ପରବର୍ତ୍ତୀ ସଂଖ୍ୟା ମାଇନସ୍ ପୂର୍ବବର୍ତ୍ତୀ ସଂଖ୍ୟା, 6 ମାଇନସ୍ 3 3। ଏନ୍ କେତେ ନା ଯେହେତୁ ସମସ୍ତ ସଂଖ୍ୟା 3 ଦ୍ୱାରା ବିଭାଜ୍ୟ, ତେଣୁ ଆମେ ଚାହିଁଲେ 198 ବାଇ 3 କରିକି 318 318 66 ହେଉଛି ଏନ୍, କିମ୍ବା ଆମେ ଚାହିଁଲେ TN ସୂତ୍ରରେ ପକାଇକି ବି ବାହାର କରିପାରିବା। ଠିକ୍ ଅଛି। ତାହେଲେ ଏଇ କ୍ଷେତ୍ରରେ SN କେତେ? ଏନ୍ ବାଇ 2 ମାନେ 66 by 2, 2a 2 into 3 6 plus n minus 1 ମାନେ 66 ମାଇନସ୍ 1 ହେଉଛି 65 ଇଣ୍ଟୁ ଡି ହେଉଛି 3। ତାହେଲେ 33 into 65 into 6 plus 5 3 15, 5 ରଖି 1, 318 1 19। ତାହେଲେ 33 ଗୁଣନ 201 ଇକ୍ୱାଲ୍ ଟୁ 6633। ବର୍ତ୍ତମାନ କ'ଣ କରିବା ଆମେ? ଆମର ଯେଉଁ ପ୍ରଥମେ 1 ଠାରୁ 199 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ସମଷ୍ଟି ବାହାରିଥିଲା 19900, 19900 ରୁ ବର୍ତ୍ତମାନ 3 ଦ୍ୱାରା ବିଭାଜ୍ୟ ସଂଖ୍ୟା ଯେଉଁ ଆସିଲା 6633କୁ ମାଇନସ୍ କରିଦେବା। ତାହେଲେ ଉତ୍ତର କେତେ ହେଇଯିବ? 13267, Which is your answer. ଜାଣିପାରିଲ ପିଲେ ମୁଁ କ'ଣ କଲି? ପ୍ରଥମରୁ ଶେଷ ଯାଏଁ ଆଉ ଥରେ କହିଦେଉଛି। 200 ଠାରୁ କ୍ଷୁଦ୍ରତର 3 ଦ୍ୱାରା ଅବିଭାଜ୍ୟ ସଂଖ୍ୟାର ସମଷ୍ଟି ପଚାରିଛି ସିଏ। ତେଣୁ ଆମେ କ'ଣ କରିବା? ପ୍ରଥମେ 200 ଠାରୁ କ୍ଷୁଦ୍ରତର ସମସ୍ତ ଗଣନ ସଂଖ୍ୟାମାନଙ୍କର ସମଷ୍ଟି ବାହାର କରିବା, ଯେଉଁଟାକି ବାହାରିଲା କେତେ? 19900। ତାପରେ କ'ଣ କରିବା ନା 3 ଦ୍ୱାରା ବିଭାଜ୍ୟ ସଂଖ୍ୟାମାନଙ୍କର ସମଷ୍ଟି ବାହାର କରିବା, ଯେଉଁଟାକି ମିଳିଲା ଆମକୁ 6633। ବର୍ତ୍ତମାନ ସମସ୍ତ ଗଣନ ସଂଖ୍ୟାମାନଙ୍କର ସମଷ୍ଟିରୁ 3 ଦ୍ୱାରା ବିଭାଜ୍ୟ ସଂଖ୍ୟାକୁ ଯଦି ମାଇନସ୍ କରିଦେବା, ତାହେଲେ ଆମକୁ ଉତ୍ତର ମିଳିଯିବ 3 ଦ୍ୱାରା ଅବିଭାଜ୍ୟ ସଂଖ୍ୟାମାନଙ୍କର ସମଷ୍ଟି। ହେଲା। ବର୍ତ୍ତମାନ ଦେଖିବା 17 ନମ୍ବର। 15କୁ ଏପରି ତିନୋଟି ଭାଗରେ ବିଭକ୍ତ କର ଯେପରିକି ସେମାନେ ଏକ ସମାନ୍ତର ଅନୁକ୍ରମରେ ରହିବେ ଏବଂ ସେମାନଙ୍କର ଗୁଣଫଳ 120 ହେବ। ତିନୋଟି ସଂଖ୍ୟା ଆମେ ନେବା ଯାହାକୁ ମିଶାଇଲେ 15 ହେବ ଏବଂ ସେମାନଙ୍କର ଗୁଣଫଳ କେତେ ହେବ? ଗୁଣଫଳ ହେଇଯିବ 120। ତାହେଲେ ସଂଖ୍ୟା ତିନୋଟି ଆମେ କେତେ ନେବା? ଆମେ ଆଗରୁ ନେଇଥିଲେ ତିନୋଟି ସଂଖ୍ୟା ଯେତେବେଳେ ଦେଇନଥିବ ତାହେଲେ ଆମେ ନେବା ଏ ମାଇନସ୍ ଡି, ଏ ଆଉ ଏ ପ୍ଲସ୍ ଡି। ତାହେଲେ ପ୍ରଶ୍ନ ଅନୁସାରେ ତିନୋଟିର ଯୋଗଫଳ କେତେ? ଇକ୍ୱାଲ୍ ଟୁ 15। ତେଣୁ D D cancel, 3a equal to 15, a equal to 5। ସେମାନଙ୍କର ଗୁଣଫଳ 120 ମାନେ a minus d whole into a plus d into a equal to 120। A minus d into a plus d କେଉଁ ସୂତ୍ରରେ ଖୋଲା ହେବ ନା a square minus d square into a equal to 120। ଏ ଜାଗାରେ କେତେ ପକାଇଦେବା? 5, 5ର square minus d square into 5 equal to 120। ତାହେଲେ ଏଠି 5 square 25 minus d square equal to 120 by 5 equal to 24। ତାହେଲେ 25 minus 24 equal to minus d square ସେପଟକୁ ଗଲେ ପ୍ଲସ୍ ଡି ସ୍କୋୟାର। ତାହେଲେ ଡିର ମୂଲ୍ୟ କେତେ? 1ର root over equal to d equal to plus minus 1। ତେବେ ଏର ମୂଲ୍ୟ ମିଳିଥିଲା 5 ଆଉ ଡିର ମୂଲ୍ୟ ମିଳିଲା ପ୍ଲସ୍ ମାଇନସ୍ 1। ତ ସଂଖ୍ୟା ତିନୋଟି କେତେ ହେଇଥିବ? A plus a minus d ମନେକର ପ୍ରଥମ ସଂଖ୍ୟା, ତାହେଲେ 5 ମାଇନସ୍ 1, କାହିଁକିନା ମୁଁ ଡିକୁ ପ୍ଲସ୍ରେ ନେଉଛି, equal to 4, a equal to 5, ତେଣୁ ଏ ହେଲା 5, ଏ ପ୍ଲସ୍ ଡି କେତେ ହେଇଥିବ ନା 4 plus 1, sorry 5 plus 1 equal to 6। ବର୍ତ୍ତମାନ ଚେକ୍ କରିବା ତିନୋଟି ସଂଖ୍ୟାକୁ ମିଶାଇଲେ 15 ହେଉଛି ଆଉ ଗୁଣଫଳ 120 ହେଉଛି କି ନାହିଁ। ତାହେଲେ 4 ପ୍ଲସ୍ 5 6, 15 ହେଉଛି ହେଲା, ଏବଂ ଗୁଣିଲେ 6 ପଞ୍ଚା 30, 6 120 ଗୁଣଫଳ ହେଉଛି। ତେଣୁ ଆମ ସଂଖ୍ୟା ତିନୋଟି କେତେ ନା 4 5 6। ଏବେ ଦେଖିବା 18 ନମ୍ବର। ଏଥିରେ ଥିବା ତିନୋଟି ପଦର ଯୋଗଫଳ 15। ତ ସେମିତି a minus d plus a plus a plus d equal to 15। ପ୍ରାନ୍ତ ପଦଦ୍ୱୟର ବର୍ଗର ଯୋଗଫଳ ଇକ୍ୱାଲ୍ ଟୁ 58। ପ୍ରାନ୍ତ ଦ୍ୱୟ କିଏ? ଏ ମାଇନସ୍ ଡି ଗୋଟେ ପ୍ରାନ୍ତ ପଦ ଆଉ ଏ ପ୍ଲସ୍ ଡି ଆଉ ଗୋଟେ ପ୍ରାନ୍ତ ପଦ। ତାହେଲେ ଏମାନଙ୍କର ବର୍ଗର ଯୋଗଫଳ ମାନେ ଏ ମାଇନସ୍ ଡିର ସ୍କୋୟାର ପ୍ଲସ୍ ଏ ପ୍ଲସ୍ ଡିର ସ୍କୋୟାର ମିଶିଲେ କେତେ ହେବ ନା 58। ତାହେଲେ ଆମେ ସମାଧାନ କରିବା। ଏଠୁ ମାଇନସ୍ ଡି ପ୍ଲସ୍ ଡି କଟିଗଲା, ତାହେଲେ 3a equal to 15, a equal to 5। ଏବଂ ଏଠାରେ ଏ ମାଇନସ୍ ଡିର ସ୍କୋୟାର କେମିତି, ଏ ମାଇନସ୍ ଡିର ସ୍କୋୟାର ପ୍ଲସ୍ ଏ ପ୍ଲସ୍ ଡିର ସ୍କୋୟାର, ଏଇଟା ସେମିତି 8 କ୍ଲାସ୍ର ପାଠ। ଏ ପ୍ଲସ୍ ବିର ସ୍କୋୟାର ପ୍ଲସ୍ ଏ ମାଇନସ୍ ବିର square equal to 2 a square, ଠିକ୍ ଅଛି, ପ୍ଲସ୍ ବି ସ୍କୋୟାର ଯେମିତି ହେଉଥିଲା, ଏଠି ବି ଜାଗାରେ ଡି ଅଛି, ତେଣୁ 2 a square plus ଡି ସ୍କୋୟାର ହେବ ଇକ୍ୱାଲ୍ ଟୁ 58। ତାହେଲେ 2 ଏ ସ୍କୋୟାର ଜାଗାରେ, ଏ ଜାଗାରେ 5ର ସ୍କୋୟାର ପ୍ଲସ୍ ଡି ଜାଗାରେ D square equal to 58। ତାହେଲେ 25 plus D square equal to କେତେ ହେଇଥିବ ନା 58/2, 2 ଦୁଗୁଣେ 4, 2 ନଅ 18। ତାହେଲେ ଡି ସ୍କୋୟାର କେତେ ହେଇଗଲା? 29 ମାଇନସ୍ 25 ଇକ୍ୱାଲ୍ ଟୁ 4। ତାହେଲେ ଡି କେତେ ନା ପ୍ଲସ୍ ମାଇନସ୍ 2। ବର୍ତ୍ତମାନ ପଦତ୍ରୟ ନିର୍ଣ୍ଣୟ କରିବା। ତାହେଲେ ଏ ମାଇନସ୍ ଡି କେତେ ହେଇଥିବ? 5 ମାଇନସ୍ 2 ଇକ୍ୱାଲ୍ ଟୁ 3। ଏ ଇକ୍ୱାଲ୍ ଟୁ କେତେ? 5। ଏ ପ୍ଲସ୍ ଡି କେତେ? 5 ପ୍ଲସ୍ 2 ଇକ୍ୱାଲ୍ ଟୁ 7। ସେହିପରି ତୁମେ ଡି ଇକ୍ୱାଲ୍ ଟୁ ମାଇନସ୍ 2 ନେଇକି ବାହାର କରିପାରିବ। ଏ ସେମ୍ 7 5 3 ହିଁ ବାହାରିବ। ତାପରେ ଦେଖିବା 19 ନମ୍ବର। ଏପିରେ ଥିବା ଚାରିଗୋଟି ପଦ ମଧ୍ୟରୁ ପ୍ରାନ୍ତ ପଦ ଦ୍ୱୟର ଯୋଗଫଳ 8, ମଧ୍ୟପଦ ଦ୍ୱୟର ଗୁଣଫଳ 15 ହେଲେ ପଦଗୁଡ଼ିକୁ ସ୍ଥିର। ତ ମୁଁ ସୂଚନାରେ ମଧ୍ୟ ଦେଇଦେଇଛି ଆଉ ମୁଁ ମଧ୍ୟ ଆଗରୁ କହିଦେଇଥିଲି ପଦଗୁଡ଼ିକ କିପରି ନେବା। ଯଦି ଚାରୋଟି ପଦ ଥିବ, a minus 3d, a minus d, a plus d ଆଉ ଏ ପ୍ଲସ୍ 3d। ତାହେଲେ ସେ କହିଲା ପ୍ରାନ୍ତ ପଦ ଦ୍ୱୟର ଯୋଗଫଳ 8, ମାନେ ପ୍ରାନ୍ତ ପଦ ଏ ମାଇନସ୍ 3d ଆଉ ଏ ପ୍ଲସ୍ 3dକୁ ମିଶାଇଲେ କେତେ ହେବ? 8। ତାହେଲେ ଏଠୁ minus 3d plus 3 cancel ହେଇଗଲା, 2a equal to 8, ତାହେଲେ ଏ ଇକ୍ୱାଲ୍ ଟୁ 4। ଏବଂ କହିଲା ମଧ୍ୟପଦ ଦ୍ୱୟର ଯୋଗଫଳ ଗୁଣଫଳ 15, ତେଣୁ a minus d into a plus d equal to 15। ତାହେଲେ a minus b whole into a plus Veer whole ସ୍କୋୟାରରେ ପଡ଼ିବ, a square minus d square equal to 15। ତାହେଲେ ଏ ଜାଗାରେ 4, 4 square minus d square equal to 15। ତାହେଲେ minus d square equal to 15 minus 4 square 16। ତାହେଲେ minus d square equal to minus 1 ଆଉ d square equal to 1, minus minus cancel ହେଇକି ତାହେଲେ ଡି ଇକ୍ୱାଲ୍ ଟୁ କେତେ? Plus minus 1। ଏ ଆଉ ଡିର ମୂଲ୍ୟ ଆମକୁ ମିଳିଯାଇଛି, ତେଣୁ ଆମେ ପଦ ଗୁଡ଼ିକ ସ୍ଥିର କରିବା। A minus 3d equal to a ଜାଗାରେ 4 ମାଇନସ୍ ଡି ଜାଗାରେ ମୁଁ ପ୍ଲସ୍ 1 ନେଉଛି, ତାହେଲେ 4 ମାଇନସ୍ 1 3। A minus d equal to 4 minus 1 equal to 3। ସରି, ତାହେଲେ ଏ ମାଇନସ୍ 3d, ମୁଁ 3 ଗୁଣିବାକୁ ଭୁଲି ଯାଇଛି। 3 ଇଣ୍ଟୁ 1 ଇକ୍ୱାଲ୍ ଟୁ 4 3, 4ରୁ 3 ଫେଡ଼ିବା, ତାହେଲେ ଇଏ ହେଇଯିବ 1। ଏ ପ୍ଲସ୍ ଡି କେତେ ହେବ ନା 4 ପ୍ଲସ୍ 1 ଇକ୍ୱାଲ୍ ଟୁ 5। ଏ ପ୍ଲସ୍ 3d କେତେ ହେଇଥିବ ନା 4 ପ୍ଲସ୍ 3 ଇଣ୍ଟୁ 1 ଇକ୍ୱାଲ୍ 3, ତେଣୁ 4 3 7। ତେଣୁ ମୋର ପଦ ଗୁଡ଼ିକ କେତେ ହେଲା? 1357। ତୁମେ ଚାହିଁଲେ ଚେକ୍ ବି କରିପାରିବ। ଦେଖ, ସେ କହିଥିଲା ଶେଷ ଦୁଇ ପଦର ସମଷ୍ଟି 8, ତେଣୁ 1 ପ୍ଲସ୍ 7 8 ହେଉଛି ଏବଂ ମଝି ଦୁଇ ପଦର ଗୁଣଫଳ 15, ତେଣୁ 5 ଗୁଣନ 3 15 ହେଉଛି। ତେଣୁ ପଦ ଗୁଡ଼ିକ କେତେ ବା ସଂଖ୍ୟା ଗୁଡ଼ିକ କେତେ? 1357।